ଫିଟ୍ ରହିବେ ଭିଜିଲାନ୍ସ କର୍ମଚାରୀ। ଶାରୀରିକ ଫୁର୍ତ୍ତି ସହିତ ମାନସିକ ଭାବେ ସୁସ୍ଥ ରହିବେ। କମିଶନରେଟ୍ ପୋଲିସ ପରେ ଏବେ ଭିଜିଲାନ୍ସ କର୍ମଚାରୀଙ୍କ ପାଳି। ଭିଜିଲାନ୍ସ କର୍ମଚାରୀଙ୍କ ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଭିଜିଲାନ୍ସ ମୁଖ୍ୟାଳୟ ଏବଂ ସମସ୍ତ ଜିଲ୍ଲାରେ କାର୍ଯ୍ୟରତ 35 ବର୍ଷରୁ ଅଧିକ ବୟସର କର୍ମଚାରୀଙ୍କ ହେବ ସ୍ୱାସ୍ଥ୍ୟ ପରୀକ୍ଷା। ଏନେଇ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖି ଅନୁରୋଧ ପରେ ସ୍ୱାସ୍ଥ୍ୟ ସଚିବଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ସମସ୍ତ ଜିଲ୍ଲା ସିଡିଏମ୍ଓ, କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଓ ରାଉରକେଲା ଆରଜିଏଚ୍ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନ ପଣ୍ଡିତ। 35 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଭିଜିଲାନ୍ସ କର୍ମଚାରୀଙ୍କର ସରକାରୀ ଖର୍ଚ୍ଚରେ ରକ୍ତ ପରୀକ୍ଷା ସମେତ ଅନ୍ୟାନ୍ୟ ପରୀକ୍ଷା କରିବାକୁ ଏଥିରେ ନିର୍ଦ୍ଦେଶ ରହିଛି। ଭିଜିଲାନ୍ସ ବିଭାଗର କର୍ମଚାରୀ ବହୁ ଚାପରେ ରହି କାମ କରୁଥିବା ବେଳେ ଏହି ପଦକ୍ଷେପ କର୍ମଚାରୀଙ୍କ ପାଇଁ ଏକ କଲ୍ୟାଣକାରୀ ଯୋଜନା ହେବ ବୋଲି ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୱା କହିଛନ୍ତି।
ପ୍ରତ୍ୟେକ ଭିଜିଲାନ୍ସର କର୍ମୀ, they work under a high stress environment. Many have sedentary long working periods. ସେଥିରେ ଲାଇଫଷ୍ଟାଇଲ ଡିଜିଜେସ୍ ତାଙ୍କୁ ଅଫେକ୍ଟ କରିବାର ଥ୍ରେଟ୍ ରହୁଛି। ହେଲ୍ଥ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରିଥିଲୁ for health screening of our vigilance personnel who are 35 years and above in age.
ପୂର୍ବରୁ ଭୁବନେଶ୍ୱର ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟରେ ଫିଟନେସ୍ ପାଇଁ ସର୍କୁଲାର ଜାରି ହୋଇଛି। ଶାରୀରିକ ଏବଂ ମାନସିକ ସୁସ୍ଥତା ପାଇଁ 7 ସୂତ୍ରୀୟ ନିର୍ଦ୍ଦେଶାବଳୀ ଜାରି ହୋଇଛି। ଆଇନ ଶୃଙ୍ଖଳା ବିଭାଗରେ କାର୍ଯ୍ୟରତ ଥିବା ପୋଲିସ କର୍ମଚାରୀଙ୍କ ଶାରୀରିକ ସ୍ୱାସ୍ଥ୍ୟ ଓ ଫିଟନେସ୍ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ସକାଳ ସନ୍ଧ୍ୟାରେ ନିୟମିତ ଡ୍ରିଲ୍ରେ ଯୋଗଦେବେ। ନିୟମିତ ଭାବେ ବ୍ୟାୟାମ କରିବେ। କାର୍ଯ୍ୟାଳୟରେ ଉପସ୍ଥାନ ରେକର୍ଡ କରାଯିବ। ଉପସ୍ଥାନ ମାସିକ 80%ରୁ କମ୍ ନ ରହିବାକୁ ନିର୍ଦ୍ଦେଶ ରହିଛି। ଓଜନକୁ ଧ୍ୟାନ ଦିଆଯିବ। ପ୍ରତି 15 ଦିନରେ ଶରୀର ଓଜନର ଯାଞ୍ଚ କରାଯିବ। ନିଶା ଦ୍ରବ୍ୟରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ପୋଷାକରେ ସ୍ମାର୍ଟ ଲୁକ୍ ଆପଣେଇବାକୁ କୁହାଯାଇଛି। ଶାରୀରିକ ଏବଂ ମାନସିକ ସୁସ୍ଥ ରହିଲେ ସେମାନଙ୍କ କାର୍ଯ୍ୟ ଦକ୍ଷତା ବଢ଼ିବ ବୋଲି କୁହାଯାଇଛି। ପେଟୁଆ ପୋଲିସକୁ ଜଲ୍ଦି ଫିଟ୍ ରହିବାକୁ ତାଗିଦ କରାଯାଇଛି। ଫିଟନେସ୍ ନ ରହିଲେ କୈଫତ ମଗାଯିବ ବୋଲି ଡିସିପି କହିଛନ୍ତି।
ଫିଟନେସ୍ ରହିଲେ ଲୋକ ମେଣ୍ଟାଲି, ଫିଜିକାଲି ଏକ୍ସଟ୍ରା କାମ କରିପାରିବେ ଆଉ ଅଦରୱାଇଜ जो ଲାଇଫ ଷ୍ଟାଇଲ ରିଲେଟେଡ୍ ଡିଜିଜେସ୍ जो ରହୁଛି, ଲାଇକ୍ ହାଇପର ଟେନସନ୍, ବିପି, ସୁଗର, ଇଏ ସବୁ ଠୁ ବଞ୍ଚିପାରିବେ। ତ ଏଜ୍ ଅ ୱେଲଫେୟାର ମେଜର, ଲୋକଙ୍କର ନିଜର ସୁରକ୍ଷା ପାଇଁ, ଲୋକଙ୍କର ନିଜର ୱେଲଫେୟାର ପାଇଁ ଆମ ତରଫରୁ ଏମିତି time to time instruction regarding ସେମାନଙ୍କର ଫିଟନେସ୍ ଦିଆଯାଏ।
ନବ ଦାସଙ୍କୁ ହତ୍ୟା ପରେ ଫିଟନେସ୍ ନେଇ ପୋଲିସର ତତ୍ପରତା ପ୍ରକାଶ ପାଇଛି। ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିବା ଅଭିଯୁକ୍ତ ଗୋପାଳ ଦାସ ମାନସିକ ରୋଗରେ ପୀଡ଼ିତ ଥିବା ଜଣାପଡ଼ିବା ପରେ ନିର୍ଦ୍ଦେଶନାମା ଜାରି କରିଛି କମିଶନରେଟ୍ ପୋଲିସ। ଏବେ ଭିଜିଲାନ୍ସ ବିଭାଗ ଏହାକୁ ଆପଣାଇଛି। Bureau report, Kalinga TV.